ନାବାଳିକା ଦୁଷ୍କର୍ମ ମାମଲାରେ ଆତ୍ମସମର୍ପଣ କଲେ ଅଭିଯୁକ୍ତ ବାୟୁସେନା ଅଧିକାରୀ। ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟରେ ଆତ୍ମସମର୍ପଣ କରିଛନ୍ତି ଅଭିଯୁକ୍ତ କୋରିମିଲି ଭେଙ୍କଟ ଶ୍ରୀନିବାସ। ଏୟାରଫୋର୍ସ ଗ୍ରୁପ୍ କ୍ୟାପ୍ଟେନ୍ ହେଉଛନ୍ତି ଶ୍ରୀନିବାସ। ଜଣେ 13 ବର୍ଷିୟା ନାବାଳିକାର ଦୁଷ୍କର୍ମ ମାମଲାରେ ସେ ଅଭିଯୁକ୍ତ। ନାବାଳିକାଙ୍କ ଘରେ କେହି ନଥିବା ବେଳେ ବମିଖାଲ ଅଞ୍ଚଳରେ ଘରେ ପଶି ଦୁଷ୍କର୍ମ ନେଇ ଅଭିଯୋଗ ହୋଇଥିଲା। ଏନେଇ ଜୁନ୍ 28ରେ ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ ହୋଇଥିଲା। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦୁଇଥର ରାଜ୍ୟ ବାହାରକୁ ଯାଇଥିଲେ, କିନ୍ତୁ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲେ ବାୟୁସେନା ଅଧିକାରୀ। ଜାମିନ ପାଇଁ ପୂର୍ବରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅଭିଯୁକ୍ତ ଶ୍ରୀନିବାସ। ଜାମିନ ନାମଞ୍ଜୁର ହେବା ପରେ ଆଜି ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟରେ ଆତ୍ମସମର୍ପଣ କରିଛନ୍ତି ଅଭିଯୁକ୍ତ ବାୟୁସେନା ଅଧିକାରୀ ଭେଙ୍କଟ ଶ୍ରୀନିବାସ। ଅଧିକ ଆଲୋଚନା କରିବା ପାଇଁ ନିରଦ ପଟ୍ଟନାୟକ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼େଇଛନ୍ତି। ନିରଦ, ଏ ବାବଦରେ ଅଧିକ ତଥ୍ୟ କ'ଣ ଆସୁଛି? କାରଣ ବାୟୁସେନା ଅଧିକାରୀଙ୍କ ବିରୋଧରେ ଗୋଟେ ସାଂଘାତିକ ଅଭିଯୋଗ ରହିଛି, ନାବାଳିକାର ଦୁଷ୍କର୍ମ ମାମଲାରେ ସେ ଆତ୍ମସମର୍ପଣ କରିଛନ୍ତି।
ଦେଖନ୍ତୁ, କୋରିମିଲି ଭେଙ୍କଟ ଶ୍ରୀନିବାସ ଯିଏକି ଜଣେ କ୍ୟାପ୍ଟେନ୍ ଏବଂ ସିଏ ଯେତେବେଳେ ଏଇ ବମିଖାଲ ଅଞ୍ଚଳରେ ତାଙ୍କର ଘର ରହିଛି, ସିଏ ଘର ପାଖର ଜଣେ ନାବାଳିକାକୁ ଦୁଷ୍କର୍ମ କରିଥିବା ବମିଖାଲ ଅଞ୍ଚଳରୁ ଯେଉଁ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗକୁ ଆଧାର କରି ପୋଲିସ ଯେତେବେଳେ ତା'ର ତଦନ୍ତ ଆରମ୍ଭ କଲା, ସେତେବେଳେ ଭେଙ୍କଟ ଶ୍ରୀନିବାସ ସେ ଘରୁ ଫେରାର ହେଇଯାଇଥିଲେ ଏବଂ ସେ ତାଙ୍କର ଯେଉଁ ରହିଛି କାର୍ଯ୍ୟସ୍ଥଳୀ ରହିଛି, ତାଙ୍କ କାର୍ଯ୍ୟସ୍ଥଳୀରେ ମଧ୍ୟ ପୋଲିସ ପହଞ୍ଚିଥିଲା, କମିଶନରେଟ୍ ପୋଲିସ, ସେଠାରେ ମଧ୍ୟ ତାକୁ ପାଇନଥିଲା। ଗତ କିଛି ଦିନ ଧରି ସେ ନିଜର ଜାମିନ ପାଇଁ ହାଇକୋର୍ଟରେ ଯେଉଁ ଆବେଦନ କରିଥିଲେ, କିନ୍ତୁ ତାଙ୍କ ଜାମିନ ମଞ୍ଜୁର କରିନଥିଲେ ମାନ୍ୟବର ହାଇକୋର୍ଟ ଏବଂ ତାଙ୍କୁ ତଳ କୋର୍ଟକୁ ଯିବା ପାଇଁ ପରାମର୍ଶ ଦେଇଥିଲେ। ଏବଂ ଆଜି ଦିନ 12ଟା ବେଳେ ଭେଙ୍କଟ ଶ୍ରୀନିବାସ ଯେତେବେଳେ ଯାଇକି ଜେଏମ୍ଏଫ୍ସି କୋର୍ଟରେ ଆତ୍ମସମର୍ପଣ କଲେ, ସେତେବେଳେ ତାଙ୍କର ଯେତେବେଳେ ଫାଇଲ୍ ଦେଖାଗଲା, ସେତେବେଳେ ଜଣାପଡ଼ିଲା ପୋଲିସ ପକ୍ଷରୁ ମଧ୍ୟ ଯିଏ ରହିଛନ୍ତି ସରକାରୀ ଓକିଲ, ତାଙ୍କୁ ମଧ୍ୟ ବ୍ରିଫ୍ କରାଯାଇଥିଲା। ସେ ଜଣେ 13 ବର୍ଷର ନାବାଳିକାକୁ ଯେହେତୁ ଘର ଭିତରେ ଦୁଷ୍କର୍ମ କରିଥିଲେ ଏବଂ ନାବାଳିକାର ପରିବାର ପକ୍ଷରୁ ଏ ସମ୍ପର୍କରେ ନାବାଳିକାର 164 ଏବଂ ଯେଉଁ କୋର୍ଟରେ ମଧ୍ୟ ତାର ବୟାନ ରେକର୍ଡ଼ କରାଯାଇଥିଲା। ବୟାନ ରେକର୍ଡ଼ ପରେ ଯେତେବେଳେ ଜଣାପଡ଼ିଥିଲା ଯେ ପ୍ରକୃତରେ ସେ ଦୁଷ୍କର୍ମ କରିଛନ୍ତି ବୋଲି ଯେଉଁ ଅଭିଯୋଗ ହେଇଛି, ପୋଲିସ ତଦନ୍ତରେ ଏହା ସତ୍ୟ ବୋଲି ଜଣାପଡ଼ିଥିଲା। ସେତେବେଳେ ପୋଲିସ କୋର୍ଟର ଆଶ୍ରୟ ନେଇଥିଲା। କୋର୍ଟରେ ତାର ପ୍ରାଥମିକ ଯେଉଁ ରହିଛି ସିଡି, ତାକୁ ମଧ୍ୟ ଦାଖଲ କରିଥିଲା ଏବଂ ଆଜି ଯେତେବେଳେ କୋର୍ଟରେ ପହଞ୍ଚିଥିଲେ, ତାଙ୍କୁ କୋର୍ଟ ଯେଉଁ ଗିରଫ ଆଦେଶ ଦେଇଛନ୍ତି ଏବଂ ତାଙ୍କୁ ବୋଧହୁଏ କିଛି ସମୟ ପରେ ଜେଲ୍ ହାଜତକୁ ପଠାଇ ଦିଆଯିବ ବୋଲି ଯାହା ବର୍ତ୍ତମାନ ସରକାରୀ ଓକିଲଙ୍କ ଠାରୁ ସୂଚନା ମିଳିଛି। ତେବେ କ'ଣ ହେଉଛି, କ'ଣ ତାଙ୍କ ବିରୁଦ୍ଧରେ କେସ୍ ଡାଏରୀ ଦାଖଲ କରାଯାଇଥିଲା ଏବଂ କିଛି ଏତେ ଦିନ କେଉଁଠି ଥିଲେ, ପୋଲିସ କାହିଁକି ତାକୁ ଖୋଜିକି ପାଉନଥିଲା, ଏସବୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ପ୍ରକୃତରେ ପୋଲିସ ପାଉନଥିଲା ନା ପ୍ରକୃତରେ ପାଉଥିଲା? କିନ୍ତୁ ଯେତେବେଳେ ଜଣେ ଆସିକି କଟକ ହାଇକୋର୍ଟରେ ଜାମିନ ଆବେଦନ କରୁଛି, ପୋଲିସ ପାଖରେ ଖବର ଥିବ ନିଶ୍ଚିତ ଭାବରେ, ସେତେବେଳେ କାହିଁକି ସେ ତାକୁ ଗିରଫ କଲେନି କିମ୍ବା ଧରିଲେନି? ତେଣୁ ପୋଲିସର କାର୍ଯ୍ୟଦକ୍ଷତା ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ସେ ଆସିକି ଆତ୍ମସମର୍ପଣ କରିଛନ୍ତି ଏବଂ ଏବେ କୋର୍ଟର ଯେଉଁ ଅଛି ହାଜତ ଭିତରେ ରହିଛନ୍ତି। ନଳିନୀ।
ନିହାତି ଭାବରେ ନିରଦ, ଆପଣ ଯେମିତି ସୂଚନା ରଖୁଛନ୍ତି ଯେ ଆତ୍ମସମର୍ପଣ କରିଛନ୍ତି ଏବଂ ପୋଲିସର କାର୍ଯ୍ୟଶୈଳୀକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ତ ଏହି ଘଟଣାରେ କେବଳ ହିଁ ଏହି ବାୟୁସେନା ଅଧିକାରୀଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି ନା ଏ ଦିଗରେ ଆଉ କିଛି ତଥ୍ୟ ସାମ୍ନାକୁ ଆସୁଛି, ସେ ନେଇ କିଛି ସ୍ପଷ୍ଟତା ରହୁଛି କି?
ଦେଖନ୍ତୁ, ଯେଉଁ ନାବାଳିକା ପରିବାର ପକ୍ଷରୁ କେବଳ ଭେଙ୍କଟେଶଙ୍କ ବିରୁଦ୍ଧରେ, ଭେଙ୍କଟେଶ ଶ୍ରୀନିବାସଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିଲା, ଅନ୍ୟ କେହି ଏଥିରେ ନଥିଲେ। ସେତେବେଳେ ଡାକ୍ତରୀ ମାଇନା ମଧ୍ୟ ଯେଉଁ ନାବାଳିକାର କରାଯାଇଥିଲା ଏବଂ ଡାକ୍ତରୀ ମାଇନା ରିପୋର୍ଟ ମଧ୍ୟ ପୋଲିସ ପାଖରେ ପହଞ୍ଚି ସାରିଛି। ତେଣୁ ଅନ୍ୟ କେହି ଏଥିରେ ସମ୍ପୃକ୍ତ ନଥିବା ପୋଲିସ କହିଛି ଏବଂ ଅନ୍ୟ ଯଦି କାହାର ସମ୍ପୃକ୍ତି ଥାଆନ୍ତା, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ ପରିବାର ଲୋକ ଅଭିଯୋଗ କରିଥାନ୍ତେ। କାରଣ ଯେତେବେଳେ ନାବାଳିକା ଜଣକ ଜଣକ ନାଁ କହିଲା, ସିଏ ଯଦି ଅନ୍ୟ କେହି ଥାଆନ୍ତେ, ନିଶ୍ଚିତ ଭାବରେ ସେ ସମ୍ପର୍କରେ ମଧ୍ୟ ସୂଚନା ଦେଇଥାନ୍ତେ।
ଓକେ ନିରଦ, ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଇଏ ରହିଥିଲା ଆମ ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।